ବଙ୍କା, ଇଏ କେମ୍ପା, ଇଏ କୁଜା। ଦେବି କହୁଛ?
ତେଲ, ତେଲ, ସୋରିଷ ତେଲ ଦେ।
ବଢ଼ି।
କିଛି ଏଇଭଳିଆ ଗୋଟେ ଜିନିଷ ଆସିଛି। ଏଇଟା କ'ଣ ଦେଖିବାକୁ ପଡ଼ିବ। ଦେଖିଲା ବେଳକୁ ବି ଅସନା ଲାଗୁଛି। ରୁହନ୍ତୁ, ଖୋଲିବା, ଦେଖିବା। ଏଇଗୁଡ଼ା ଏଇଭଳିଆ କିଛି ଜିନିଷ କେମିତିଆ ଧରିବି ଜାଣିପାରୁନି। ଇଲୋ ବୋପାଲୋ, ଇଲୋ ମାଲୋ, ବଞ୍ଚିଛନ୍ତି ରେ ବାବା। ରତା ମାଛ ଆର ଯେଉଁ ସିଂହ ଗୁଡ଼ାକ ନା ଛଟର ଛଟର ହେଉଛନ୍ତି ଏଇଠି, ବଞ୍ଚିଛନ୍ତି ପୁରାପୁରି। ଭାବିଥିଲି ଗୋଟେ ଏଇଭଳିଆ ଧରିକି ଏମିତି ଫଟୋ ଉଠେଇବି।
Everyone, welcome back to my channel. ତ ଆଜିର ଭ୍ଲଗ୍ ଏବେଠୁ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି ସେ 9:30। ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ପୁଅ ଗାଧଉଛି। ପୁଅ ଗାଧେଇ ସାରିଲେ ତାକୁ ଖାଇବାକୁ ଦେବି, ତାପରେ ଗାଧେଇବି। ଆପଣଙ୍କୁ ସେ ଯେଉଁ ଅଦ୍ଭୁତ ଜିନିଷଟି ଦେଖେଇଲି, ସେଟା ହେଉଛି ରତା ମାଛ। ଆଜି ରତା ମାଛ ଗୋଟେ ବାପାଙ୍କର କ'ଣ ହେଇଛି, ସକାଳୁ ଧରିକି ପଳେଇ ଆସିଛନ୍ତି। ଭାବିଥିଲି ଗୋଟେ ଏମିତି ଏମିତି ଗୋଟେ ଧରିକି ଫଟୋଟେ ଉଠେଇବି, ହେଇପାରିଲାନି। ଖାଲି ଏମିତି ହେଉଛି ରେ ବାବା, ମୋ ଦେହ ଭିତରେ କ'ଣ ହେଇଗଲା। ଠିକ୍ ଅଛି, ତାକୁ ଦେଖିବା କ'ଣ ପ୍ରୋସିଜର୍ କରିବା, ତାକୁ କେମିତି କ'ଣ କଟା ହେବ, କେମିତି କ'ଣ ହେବ। ଜାଣିଥିବେ ମା ଆଣିଛନ୍ତି ବାପା। ଆମ ଘରେ ପନିକି ନାହିଁ ମାଛ କଟିବା ପାଇଁ। ଦେଖିବା କ'ଣ ହେଉଛି। ତ ମୁଁ ଚାଲିଲି ଗାଧେଇବି, ଭୋକ ପ୍ରବଳ ହେଲାଣି। ମୂଷା, କୁକୁର, ବିଲେଇ, ସାପ, ବେଙ୍ଗ ସବୁ ଦୌଡ଼ିଲେଣି ପେଟରେ। ରହିଲି। ପୁରା ରକ୍ତାକ୍ତ କରୁଛନ୍ତି ଆପଣ ତାକୁ ଛେଚି ଛେଚିକି। ଏ ନାନାଙ୍କୁ ଦେଇ ଦେଇଥିଲେ ସିଏ ହେଲେ ଖାଇ ଦେଇଥାନ୍ତେ।
ବାଛି ପାରିବ?
ତାକୁ ଏମିତି ଛେଚି ଦେ କହିବି, ନହେଲେ ଆସି ନେଇଯିବେ।
ମୁଁ କରିଦିଏ, ଧୁଆ ଧୁଇ କରିଦିଏ।
କିଏ ଖାଇବ? ମୁଁ ଖାଇବିନି ଜମା, ଆପଣ ଖାଇବେ ଏକା।
ଦେଇଦେଲେ ଖାଇବି ଏଗାରଟା ତ। ସେ ଶନିବାର ଖାଆନ୍ତି।
ହଁ, ଆଜି ପୁଣି ଶନିବାର। ଆପଣ ଶନିବାର ଆଜି ଖାଇବେନି ତ?
ଶନିବାର ଖାଇବିନି, ରବିବାର ଖାଇବିନି, ସୋମବାର ସୋମବାର।
ଏଇ ଯେଉଁ ଗନ୍ଧିଆ ଜିନିଷ ପାଇଁ ମୋତେ ତଳକୁ ଯିବାକୁ ପଡ଼ୁଛି। ମାନେ ଖତରନାକ ଜିନିଷ ଏଇଟା। ସେ ଯେଉଁ ମାଛ ଆସିଥିଲା, ପୋକ ମାଛ, ତା ନାଁ ମୁଁ ଦେଇଛି ପୋକ ମାଛ। ସେ ପୋକ ମାଛର ସବୁ ଏଗୁଡ଼ାକ ଆବର୍ଜସ୍ତ, ସରି, କ'ଣ ବର୍ଜ୍ୟବସ୍ତୁ, ଠିକ୍ କହିଲି ନା? ପୋକ ମାଛର ବର୍ଜ୍ୟବସ୍ତୁ ଆକୁ ତଳକୁ ଫୋପାଡ଼ିବାକୁ ଯାଉଛି। କାରଣ ଏଠି ଯଦି ଡଷ୍ଟବିନ୍ରେ ପକାଉଛି ନା, ଡଷ୍ଟବିନ୍ରେ କ'ଣ ହେଉଛି କି, ହଁ, କ'ଣ କହୁଥିଲି, ଡଷ୍ଟବିନ୍ରେ ଯଦି ପକାଉଛି ନା, ଚିଙ୍ଗୁଡ଼ି ଚୋପା ହଉ, ଇଏ ହଉ, ଡଷ୍ଟବିନ୍ ଏତେ ଜୋର ସ୍ମେଲ୍ ହେଉଛି ଯେ। ଆଉ ଏବେ ତ ଅଳିଆ ବାଲା ପଳେଇଲେଣି। ଅଳିଆ ବାଲା ସକାଳୁ ପଳଉଛନ୍ତି 9ଟା ଭିତରେ। ଆଉ ଏବେ ଟାଇମ୍ ହେଇଗଲାଣି ସେ 11ଟା। ମୁଁ ଏପର୍ଯ୍ୟନ୍ତ ବି ବ୍ରେକଫାଷ୍ଟ କରିନି। ଇଏ ଏଇ ଗେନ୍ଧା କାମ କରିବାକୁ ଯାଉଛି ମୁଁ। ଏଇଗୁଡ଼ାକୁ ଫୋପାଡ଼ିବାକୁ ଯାଉଛି। ଏଗୁଡ଼ା ଯଦି ନ ଫୋପାଡ଼ିବି, ଏଇଠି ଆଉ ଲିଫ୍ଟରୁ କେହି ବାହାରିକି ଆଉ ଯାଇପାରିବେନି। ସମସ୍ତେ ଆସି ଆମ କବାଟ ଟକ୍ ଟକ୍ କରିବେ, କ'ଣ ଗନ୍ଧିଆ ଜିନିଷ ଫୋପାଡ଼ିଛ, ଚାଲ। ଏଗୁଡ଼ା ସବୁ ହବ। ବଢ଼ିଆ ଅସନା କଦର୍ଯ୍ୟ ଜିନିଷ ସବୁ। ପଳେଇଗଲା। ହଁ, ଗନ୍ଧିଆ ଜିନିଷ, ହାତ ପୁରା। ହାତ ପୁରା ଗନ୍ଧ ହେଉଛି, ମାନେ ଏତେ ସ୍ମେଲ୍ ହେଉଛି କୁହନ୍ତୁନି। ହଁ, ସେ ମାଛର କ'ଣ ଷ୍ଟୋରି ମୁଁ କହୁଛି ଆପଣଙ୍କୁ। ମାଛ ଗୁଡ଼ା ଘରେ ଥିଲା, ଭାଇ କେଉଁଠୁ ଆଣିଥିଲେ। ମାଛ ଗୁଡ଼ାକ ଗୋଟେ ଜାଗାରେ ହାଣ୍ଡିରେ ବଞ୍ଚା ହେଇକି ରଖା ହେଇଥିଲା। ସେ ପାଣିକୁ ଆଉ ଚେଞ୍ଜ କରାହେଇନି। ସେ ମାଛ ପୁରା ସଢ଼ି ଯାଇଛନ୍ତି। ତା ଭିତରେ ଯେତିକି ବି ମାଛ ବଞ୍ଚିଛନ୍ତି, ପାଞ୍ଚ ଛଅଟା ଯେଉଁ ସଢ଼ି ଯାଇଛନ୍ତି ନା, ସେ ସଢ଼ା ପାଇଁ ପୁରା ମାନେ ଏମିତି ଗନ୍ଧ ହେଉଛି କୁହନ୍ତୁନି। ମୋତେ ମାନେ ଦେଖିକି ବାନ୍ତି ମାରିଲାଣି। ମୁଁ ଆଜି କ'ଣ ଖାଇବି ବି ମୁଁ ନିଜେ ବି ଜାଣିପାରୁନି। ମୁଁ ତ ଏମିତି ନା ନନଭେଜ୍ ଖାଇବା ପାଇଁ ଯେଉଁ ପ୍ରିୟ, ଛାଡ଼ନ୍ତୁ, ସେଥିରେ ଇଏ ମାଛର ଗନ୍ଧ, ମା ବି ଖାଇବେନି।
ଫାଇନାଲି ଜଷ୍ଟ ଏବେ ପୁଅ ଶୋଇଲା। ଏତେ ଆଜି ଚିଡ଼ଚିଡ଼ା ହେଲା ଯେ ମାନେ ଡ୍ରେସ୍ ପିନ୍ଧିବାକୁ ବି ଦେଖେଇଲାନି। ସେମିତି ଖୋଲା ଦେହରେ ନଙ୍ଗୁ ପଙ୍ଗୁ ହେଇକି ମୋ ଛୁଆ ଶୋଇଛି। ତ ଏଇଭଳିଆ କିଛି ରହିଲା। ତ ଯିବା ଲଞ୍ଚ ବନେଇବା, 12ଟା ବାଜିଗଲାଣି। ମୋ ମୁଣ୍ଡ ଆଜି କ'ଣ ପାଇଁ କେଜାଣି ଏତେ ଜୋରେ ବିନ୍ଧା ହେଉଛି। ମୁଁ ଖାଇନଥିଲି, ମାନେ କ'ଣ କହିବି, ଖାଇନଥିଲି କ'ଣ, ଏତେ ଲେଟ୍ ହେଇଗଲା ବ୍ରେକଫାଷ୍ଟ କଲାବେଳକୁ 11ଟା ବାଜିଗଲା। ମୁଣ୍ଡ ଆଜି କ'ଣ ବିନ୍ଧିଲାଣି, ଭୋକ ବି ହେଉଥିଲା ନା, ଭୋକରେ ରହିଗଲି, କ'ଣ କ'ଣ ହେଇଗଲା। ମୁଣ୍ଡ ବିନ୍ଧା ତ ମୋର କମନ୍ ଜିନିଷ। ଏଇଭଳିଆ କିଛି। ଯିବା ଲଞ୍ଚ ବନେଇବା। ଭାକୁର ମାଛ, ସରି, ଭାକୁର ନାହିଁ, ସେ ଯେଉଁ ଶିଙ୍ଗ ଥାଏ ଏମିତି, କ'ଣ ତା ନାଁ, ଶେଉଳ ନା ଶିଙ୍ଗି ମାଛ, ରତା ମାଛ, ଏମିତି କିଛି, ଶିଙ୍ଗି ରତା ମତା ଗତା ଏଇଭଳିଆ କିଛି। ସେଇ ଯେଉଁ ମାଛ ଯେଉଁ ସାପ ଭଳିଆ ହେଇଥାଏ, ମୋତେ କହିବାକୁ ବି ଅସନା ଲାଗୁଛି, ମୋତେ ଭଲ ଲାଗୁନି। ସେଇ ମାଛର ଝୋଳ ବନେଇବା। ତ ଲଞ୍ଚରେ ସେଇଟା ବନେଇବା। ଆଉ ମୁଁ ଖାଇବିନି, କାହିଁକିନା ମୁଁ ସେ କାଳିଆ କାଳିଆ ମାଛ ଖାଇଲେ ମୁଁ ଯେଉଁ ଗୋରାଟା କଳା ପଡ଼ିଯିବି। ତ ଠିକ୍ ଅଛି, ତ ସେଇଟା ବନେଇବା। ଆଉ ସାଧାରେ କିଛି ଭାତ, ଡାଲି, ଛୁଇଁ ଆଳୁ ବେସର ଦେଇକି ଭାଜିବା, ଦେଶୀ ଛୁଇଁ। ତ ଲଞ୍ଚ ବନେଇବା, ଖାଇବା, ଦେଖିବା କ'ଣ କ'ଣ ହେଉଛି। ଆଉ ଚୁଇଁ ଶୋଇପଡ଼ିଲା। ଚୁଇଁ ଶୋଇବା ମାନେ ଉଠିଯିବା ଭିତରେ ଏତିକ ସବୁ କାମ ଖତମ କରିଦେବା। ଫାଇନାଲି ମୁଣ୍ଡ ବିନ୍ଧାରୁ ରକ୍ଷା ପାଇଁ ମେଡ଼ିସିନ ଖାଇଦେବା, ନହେଲେ ମୁଣ୍ଡ ବିନ୍ଧା ଛାଡ଼ିକି ଯିବନି ଆଉ ମୋ ମୁଣ୍ଡ ଆହୁରି ଟିଣ ହେଇଯିବ। ଆକୁ ସବୁ ଭାଜିବାରେ ଏତେ ଅପୂର୍ବ ପ୍ରୟାସ କରି କରି ଇଏ ଯେଉଁ ରେଟ୍ରେ ଫୁଟୁଛନ୍ତି ଆଉ ଯେଉଁ ରେଟ୍ରେ ନାଳ ହେଇଛନ୍ତି ନା, ଦେଖିଲେ ସିରିୟସଲି ମୋତେ ଟୋଟାଲି ବି କରିବାକୁ ଇଚ୍ଛା ହେଉନି। କ'ଣ କରିବା, ଆକୁ ପୋକ ପୋକ କରିବାରେ ମାନେ ବଙ୍କା ହେଇଯାଉଛନ୍ତି। ମାନେ ଏଇ ମାଛର ମାନେ ଏଇଆ ହେଉଛି ଗୁଣ, ଏଇଟା ସବୁ କେମିତି ବଙ୍କା ହେଇଯାଉଛନ୍ତି। ତ ଫୁଟୁଛନ୍ତି ଠୋ ଠା ହେଇକି, ପୁରା ଢୋ ଢା ହେଇକି। ମୋ ଦେହ ସାରା ତେଲ, ବାପରେ, ଦେହ ସାରା ପଡ଼ିଲାଣି ତେଲ। ଚେଙ୍କା ଖିଆ ଡେ ଆଜି ମୋର, ଚେଙ୍କା ଖାଇ ଖାଇ ଆଜି ଦିନ ଯିବ। ଏଇ ମାଛମାନଙ୍କର ବଙ୍କା କେମ୍ପା ପୋଜିସନ୍ ପାଇଁ ମୁଁ ତେଲରେ ଗରମ ଚେଙ୍କ ଖାଉଛି।
ତମେ ଗେନ୍ଧା ମାଛ ଫୁଟି ଫାଟିକି ମାନେ ତେଲ ଫେଲ ଚାରିଆଡ଼େ ମୋର ପଡ଼ିଗଲାଣି। ତେଲ ପଡ଼ି କେମିତି ହେଇଛି ଏ ଜାଗାଟା। ଆମର ଏସି ଚାଲିଛି 27ରେ। ନହେଲେ ଦେଖେ।
ଭଲ ଘର ଦୁଆର ମେଲା ତମର।
ଚାରିଆଡ଼େ ମେଲା, ଏପଟେ ମେଲା, ଏପଟେ ବି ମେଲା। ଏଇ ପିଲାଟା ଉଠି ଯାଇଛି, ଡିଗି ଡିଗା ଡିଗି ଡିଗା ଡିଗି।
ଫାଇନାଲି ଏମାନେ ଫୁଟିଗଲେ ଗାଜୁ ଗାଜୁ ହେଇକିନା। ଏବେ ଆମେ ଏଇମାନଙ୍କୁ ବଙ୍କା, ଇଏ କେମ୍ପା, ଇଏ କୁଜା, ଇଏ ଛୋଟା, ଇଏ ଲେଙ୍ଗଡ଼ା, ଇଏ ହେଉଛି ସମସ୍ତଙ୍କର ବାପା, ମାନେ ଘରର ମୁଖ୍ୟ, କାହିଁକିନା ଇଏ ବହୁତ ବଡ଼ ହେଇଛନ୍ତି। ଆକୁ ବି ପକେଇଦେବା। ଆଉ ଛୁଆ ଅଣ୍ଡା ବଚ୍ଚା, ଏଇ ଛୁଆ ଅଣ୍ଡା ବଚ୍ଚାମାନଙ୍କୁ ବି ପକେଇଦେବା। ଏଇଭଳିଆ କିଛି ଗଜ ଗଜ ହେଇକି ଫୁଟିକି ଏମାନେ ରହିଯିବେ ରେଡ଼ି। ଆକୁ ଖାଇବେ ଆମର ଗେଷ୍ଟ ମାନେ। ଆଉ ଏତିକ ରଖିଦେବା। ଇଏ କ'ଣ ହବ ମୋତେ ବି ଜଣା ନାହିଁ। କ'ଣ ଦେବି କହୁଛ?
ତେଲ, ତେଲ, ସୋରିଷ ତେଲ ଦେ। ବଢ଼ି ମୁଁ ଇଏ କରିଦେନା ଆଉ।
ଏତିକି ଏତିକି।
ହଁ, ଥାଉ ଥାଉ ଥାଉ।
ମା କହୁଛନ୍ତି ତମେ ଘରେ ପାରିଛ ବଡ଼ି। ମୁଁ କହିଲି ନା ମ, ନା ଫାଇନ୍ ଫାଇନ୍ ଦେଖାଯାଉଛି, ଘରେ ବୋଧେ ପାରିছে। ଏଇ ଯୋଉ ଟମାଟୋଟା ଚକଟିଲନି।
ଚକଟିବା।
ଚକଟାକୁ ଦେଖି ଆଉ ଲୋଭ ଲାଗିଲା।
କେମିତି ମୁହଁଟା ସେ କରିକି ବସିଛି।
ଦେଖୁଛି ବି ସିରିୟସଲି।
ହଁ, ସେ ଏମିତି ଗୀତ ଫିତ ଦେଖିବ, କାର୍ଟୁନ ଫାଟୁନ ବାଜିଲେ। ଏଇ ଯୋଉ ଆଡଭର୍ଟାଇଜ ହଉଛି ମା, ସେଟା କି ଆଡଭର୍ଟାଇଜ? ସେ ଯୋଉ କଣ୍ଢେଇ ବାହାରୁଛି, ଗୋଟେ କି ଆଡଭର୍ଟାଇଜ ହଉଛି, ସେଥିରେ ଏମିତି ଗୋଲିଆ ଗୋଲିଆ ସବୁ ମୁଣ୍ଡ ମୁଣ୍ଡ କଣ୍ଢେଇ ବାହାରୁଛି, ସେ ତାକୁ ଦେଖି ହସିକି ହସିକି ଗଡୁଛି।
ଆଲଗା ଆଲଗା ଆଲଗା।
ଫାଇନାଲି ଖାଇବାଟା ଏତେ ଟେଷ୍ଟି ଥିଲା ଯେ ଖାଇକି ଅଲରେଡ଼ି ସବୁ ଧୂଆଁ କରିସାରିଲିଣି, ମୋର ଭିଡ଼ିଓ କରିବାକୁ ମନେ ନାହିଁ।
ଏ ମହାରାଜ ଏଇଠି ଖେଳୁଛନ୍ତି। ଏଇଠି ଖେଳିବେ ବୋଲି ତାଙ୍କୁ ଆଉ ନିଦ ନାହିଁ। କେମିତି 4ଟା ବାଜିବ ସେ ପଳେଇ ଆସିବେ ଏଇଠି ଖେଳିବା ପାଇଁ। ପଳେଇ ଆସିବେ ମାନେ ତାକୁ ଟେକି ଟେକି ଆଣିବାକୁ ପଡ଼ୁଛି। ସେ ତ ଚାଲିନି ଏବେ, କିନ୍ତୁ ତା ମନଟା ଏଇଠି ଖାଲି ଝରକା ଉଣ୍ଡିବ ଉଣ୍ଡିବ ଉଣ୍ଡିବ, ମୋ ଟୁଣ୍ଡୁଡୁଟା ଲୋ, ମୋ ଟୁଣ୍ଡୁଡୁଟା। ସୋ ଫାଇନାଲ୍ ଟାଇମ୍ ହେଇଗଲାଣି 4:30। ତ 4:30 ହେଇଗଲାଣି। ଖାଇବା ପିଇବା ଆଜି ଏମିତି ଏମିତି ସରିଗଲା। ନାନା ଭାଇ ଆସିଥିଲେ। ତ ଆଜି ସବୁ ଏଇଭଳିଆ କିଛି ଦିନ ଥିଲା। ଆଜି ଆକ୍ଚୁଆଲି ମୁଣ୍ଡ ମୋତେ ବହୁତ ଜୋରସେ ବିନ୍ଧା ହେଉଛି। ମାନେ ମେଡ଼ିସିନ୍ସ ଖାଇକି ବି 12ଟା କେତେଟା, 11:30 ନା 12ଟା ବେଳେ ମେଡ଼ିସିନ ବି ଖାଇଥିଲି, କିନ୍ତୁ ମୁଣ୍ଡ ବିନ୍ଧା କମୁନି। ଭଲ ଲାଗୁନି, ସେଥିପାଇଁ ଭାରି ଚିଡ଼ଚିଡ଼ା ଲାଗୁଛି ମୁଣ୍ଡ ବିନ୍ଧା। ମାନେ ମେଡ଼ିସିନ ଗୁଡ଼ାକ ବଡ଼ିରେ ପୁରା ଇଏ ହେଇଗଲାଣି, ଆଉ କମୁନି ବି ଖାଇଲେ। କ'ଣ କରିବି ମୁଁ କିଛି ଜାଣି ବି ପାରୁନି। ଏତେ ମାନେ ଇଏ ଭିତରେ ବି ଭାବିଲା ବେଳକୁ ବି ଇଚ୍ଛା ହେଉନି ଡକ୍ଟରଙ୍କୁ ଯାଇକି ଦେଖେଇବା ପାଇଁ। ଏଇଭଳିଆ କିଛି କଣ୍ଡିସନ୍ ଅଛି ଯେ ମାନେ ମୁଣ୍ଡଟା ଯଦି ବିନ୍ଧାଟା ଭଲ ନ ଲାଗିବ ତ କ'ଣ ଲାଗିବ ଆଉ? ମାନେ ଭଲ ଲାଗିବ କି ମୁଣ୍ଡ ବିନ୍ଧାଟା ଯଦି? କ'ଣ ମୁଁ କହୁଛି ମୁଁ ନିଜେ ଜାଣିପାରୁନି। ମାନେ ମୁଣ୍ଡଟା ଯଦି ବିନ୍ଧିବ, କେଉଁଥିରେ ଗୋଟେ ମନ ବି ଲାଗିବନି, କିଛି ବି ଭଲ ଲାଗିବନି, ଯେତେ ଭଲ ଜିନିଷ। ଆଉ ମୋର ଗୋଟେ ମୋତେ ବେଳେବେଳେ ଲାଗେ ଯେ ମୋର ମାଇଗ୍ରେନ୍ ମେ ବି ବୋଧେ ବାହାରିଲାଣି କି କ'ଣ, କାରଣ ଏତେ ମାଇଗ୍ରେନ୍ର ସିମ୍ପଟମ୍ ସବୁ ସେଇଭଳିଆ ଗୋଟେ ଫାଳିକିଆ ମୁଣ୍ଡ ବିନ୍ଧା। ଆଉ ମୁଣ୍ଡ ବିନ୍ଧାଟା ଏତେ ସିଭିଅର୍ ହେଇଯାଉଛି ବେଳେବେଳେ ଯେ ଏତେ ଚିଡ଼ଚିଡ଼ା ଲାଗୁଛି, କିଏ ଯଦି ଗୋଟେ ଭଲ କଥା କହୁଛି, ଇଚ୍ଛା ହେଉଛି ମାନେ ଫୋପଡ଼ା ଫୋପଡ଼ି କରିଦେବା ପାଇଁ ସବୁ। ଆଗରୁ କ'ଣ ହୁଏ ନା, ଏମିତି ମୁଣ୍ଡ ବିନ୍ଧିଲେ ମୁଁ କ'ଣ କରେ ନା, ପୁରା ଲାଇଟ୍ ଫାଇଟ୍ ଅଫ୍ କରିକି, ରୁମ୍ ଫୁମ୍ ପୁରା ବନ୍ଦ କରିକି, କାହା କଥା ଶୁଣିବିନି, ପୁରା ଚୁପଚାପ ମୁହଁ ମାଡ଼ିକି ଶୋଇବି, ପୁରା ଡ୍ରାଗନ୍ ପୁଳେ ମୁଣ୍ଡରେ ଘଷିକିନା। ମେଡ଼ିସିନ କିନ୍ତୁ ମୁଁ ଖାଏନି। ଘଷିକିନା ପୁରା ଶୋଇବି ଯେ ତାପରେ ଯାଇକି ମୋତେ ଭଲସେ କମିବ, ନହେଲେ ଗୋଟେ କମ୍ପ୍ଲିଟଲି ଗୋଟେ ରାତି ଶୋଇପଡ଼ିଲେ କମିଯାଏ। କିନ୍ତୁ ଏବେ ସେଇଟା କରି ହେଉନି। ଆଉ ତା ପାଇଁ ତ ଦରକାର ନା, ପୁଅକୁ କ'ଣ କରିବି? ପୁଅକୁ ତ ମୋତେ ହିଁ ଇଏ କରିବା ପାଇଁ ପଡ଼ିବ। ତେଣୁକରି ବାଧ୍ୟ ହେଇକି ମୁଁ ମେଡ଼ିସିନ୍ସ ଖାଉଛି। ମେଡ଼ିସିନ ବି ଆଉ ଧୀରେ ଧୀରେ କାମ ଦେଉନି। ଛାଡ଼ନ୍ତୁ, ଆଉ କ'ଣ କହିବା, ଷ୍ଟୋରି କହିଲେ ସରିବନି। ଆଉ ଯାହାର ହେଇଛି ସେ ଜାଣିଛି ସେ କେତେ କଷ୍ଟ। ଏଇଭଳିଆ ଛାଡ଼ନ୍ତୁ। ଏବେ ଏଇଟା ଖେଳୁଛି ଏଇଠି, ତାକୁ ଆଉ ନିଦ ନାହିଁ, ସେ ଖେଳିବ ବୋଲି ତାର ଟାଇମ୍ ହେଇଗଲା। ଆଉ ଖରା କେତେ ଜୋରସେ ହେଉଛି, ଏବେ ବି ଖରା ଅଛି, ଦେଖନ୍ତୁ ଖରା ଏବେ ଅଛି, ଖରା ଯାଇନି। ତ ଏଇଭଳିଆ କିଛି ଇଏ। ତ ଠିକ୍ ଅଛି, ଭିଡ଼ିଓ ଆଜିର ଏଇଠି ଏଣ୍ଡ କରୁଛି। ଆଜି ଭିଡ଼ିଓ ଏମିତି ଏମିତି ଗୋଟେ ଦିନ ଥିଲା, ଆପଣମାନଙ୍କ ସହ ସେୟାର କଲି। ତ ଠିକ୍ ଅଛି, ଦେଖା ହେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି। ହଁ, ସେୟାର ଆଉ ସରି ସେୟାର କହୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛି କହିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଜି ଗୋଟେ ଚେଙ୍କ ଖାଇବାର ଦିନ ଥିଲା, ଚାରିଆଡ଼େ ହାତ ପୁରା ତେଲ ଫେଲ ପଡ଼ିଯାଇଛି ଟୋପା ଟୋପା ହେଇକି, ଏମିତି କିଛି ହେଇଛି। ଠିକ୍ ଅଛି, ରହୁଛି, ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ଆଉ ବାଏ ବାଏ।